ନିଶ୍ଚିତ ରୂପରେ ଏହି ଶୋଭାଯାତ୍ରାକୁ ମୁଁ ସ୍ୱାଗତ କରୁଛି। ସମସ୍ତ ହିନ୍ଦୁ ଯୋଦ୍ଧାଙ୍କୁ ଆଜିର ଏହି ଶୋଭାଯାତ୍ରାରେ ସ୍ୱାଗତ କରୁଛି। ବହୁତ ସୁନ୍ଦର ପ୍ରୟାସ। ରାମସେନା ଜନସେବା ସଂଗଠନ ତରଫରୁ ଆଜି ଭୁବନେଶ୍ୱର ସହରରେ ପ୍ରତିବର୍ଷ ଭଳି ଯେଉଁ ଶୋଭାଯାତ୍ରା, ମହାରାଜ ଛତ୍ରପତି ଶିବାଜୀଙ୍କ ଜନ୍ମ ଜୟନ୍ତୀ ଅବସରରେ ଆଜି ଏହି ଶୋଭାଯାତ୍ରା। ଆପଣ ଜାଣିଥିବେ, ମହାରାଜ ଛତ୍ରପତି ଶିବାଜୀ ଜଣେ ମହାନ ଯୋଦ୍ଧା, ହିନ୍ଦୁ ହୃଦୟର ସମ୍ରାଟ। ସବୁବେଳେ ହିନ୍ଦୁତ୍ୱ ପାଇଁ ଲଢ଼େଇ, ମା ମାଟି ପାଇଁ ଲଢ଼େଇ କରି ସେ ଆମ ପାଇଁ ଗୋଟେ ପରିଚୟ ସୃଷ୍ଟି କରିଛନ୍ତି। ପ୍ରତ୍ୟେକ ହିନ୍ଦୁଙ୍କ ପ୍ରେରଣାର ଉତ୍ସ ବୋଲି କହିବି। ଆଜି ତାଙ୍କର ଏ ପବିତ୍ର ଜନ୍ମ ଜୟନ୍ତୀରେ ଭୁବନେଶ୍ୱର ସହରର ରାମସେନା ଜନସେବା ସଂଗଠନ ତରଫରୁ ଯେଉଁ ଶୋଭାଯାତ୍ରାଟି କରାଯାଉଛି, ଶହୀଦ ନଗର ଦୁର୍ଗା ମଣ୍ଡପ ଠାରୁ ରାମ ମନ୍ଦିର ପର୍ଯ୍ୟନ୍ତ, ଏହି ଶୋଭାଯାତ୍ରାରେ ମୁଁ ଭୁବନେଶ୍ୱର ସହରର ସମସ୍ତ ହିନ୍ଦୁ ଯୋଦ୍ଧାମାନଙ୍କୁ ଆମନ୍ତ୍ରଣ କରୁଛି, ନିମନ୍ତ୍ରଣ କରୁଛି। ଆପଣମାନେ ଆସନ୍ତୁ, ସମସ୍ତେ ଏହି ଶୋଭାଯାତ୍ରାରେ ସାମିଲ ହୁଅନ୍ତୁ ଏବଂ ଛତ୍ରପତି ଶିବାଜୀଙ୍କର ସେଇ ତାଙ୍କ ପ୍ରେରଣାରେ ତାଙ୍କୁ ଅନୁପ୍ରେରିତ ହେଇ, ତାଙ୍କ କାର୍ଯ୍ୟକଳାପକୁ ଅନୁପ୍ରେରିତ ହେଇ, ତାଙ୍କୁ ମାର୍ଗଦର୍ଶକ ଭାବରେ ଚିନ୍ତା କରି, ତାଙ୍କୁ ମାର୍ଗଦର୍ଶକ ଭାବରେ ଗ୍ରହଣ କରି, ତାଙ୍କ ଭଳି ହିନ୍ଦୁତ୍ୱ ରକ୍ଷା ପାଇଁ ସବୁବେଳେ ଆଗକୁ ଆସିବା ଏବଂ ହିନ୍ଦୁତ୍ୱ ଲଢ଼େଇରେ ସାମ୍ନାରେ ରହିବା। ତତ୍ସହିତ ମା ମାଟିର ଲଢ଼େଇରେ ଆମେ ଆଗରେ ରହିକି ରାଷ୍ଟ୍ରମାତା ପାଇଁ, ଭାରତ ମାତା ପାଇଁ କାର୍ଯ୍ୟ କରିବା। ପୁରା ପ୍ରୟାସ, ଏହିପରି ପ୍ରୟାସ, ଛୋଟ ଛୋଟ ପ୍ରୟାସ ଯଦି ସାରା ଭାରତବର୍ଷରେ କେଉଁଠି ନା କେଉଁଠି ଯଦି ଆରମ୍ଭ କରାଯାଏ, ତାହେଲେ ଆଗାମୀ ଦିନରେ ହିନ୍ଦୁ ଏକତ୍ରିତ ହେଇପାରିବେ, ହିନ୍ଦୁ ସଂଗଠିତ ହେଇପାରିବେ। ନିଜ ମା ମାଟି ପାଇଁ, ଭାରତ ମାତାର ରକ୍ଷା ପାଇଁ, ହିନ୍ଦୁତ୍ୱ ରକ୍ଷା ପାଇଁ, ଗୋମାତାଙ୍କ ସୁରକ୍ଷା ପାଇଁ ଆଗେଇ ଆସିବେ। ଆପଣ ଜାଣିଥିବେ, ଗତକାଲି ମହାରାଷ୍ଟ୍ରରୁ ଛତ୍ରପତି ଶିବାଜୀ ମହାରାଜଙ୍କର ଗୋଟେ ପ୍ରତିମୂର୍ତ୍ତି ପୁରୀ ଆସିଛି। ଆଜି ପୁରୀରେ ମଧ୍ୟ ଏହି କାର୍ଯ୍ୟକ୍ରମ କରାଯାଉଛି। ଅତ୍ୟନ୍ତ ସୁନ୍ଦର ବୋଲି କହିବି। ଆଗାମୀ ଦିନରେ ଏହା ପୁରପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁ ଜାଗାରେ ଏହି ପ୍ରକାର କାର୍ଯ୍ୟକ୍ରମ ପାଳନ କରାଯିବ। ଏବଂ ମୁଁ ତ ନିବେଦନ କରିବି ସମସ୍ତ ହିନ୍ଦୁ ସଂଗଠନକୁ, ରାମସେନା ଜନସେବାର ଏହି ପ୍ରୟାସକୁ ଆପଣମାନେ ସ୍ୱାଗତ କରିବା ସହିତ ତାଙ୍କୁ ସମର୍ଥନ ଦିଅନ୍ତୁ ଏବଂ ଆଗାମୀ ଦିନରେ ନିଜ ନିଜ ଅଞ୍ଚଳରେ ସମସ୍ତ ହିନ୍ଦୁ ସଂଗଠନ ଏହି ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ ମୁଁ ନିବେଦନ କରିବି। ଗୋଟେ ହିନ୍ଦୁ ବହୁଳ ରାଷ୍ଟ୍ରରେ ହିନ୍ଦୁ ସବୁବେଳେ ପ୍ରତାରିତ, ହିନ୍ଦୁ ସବୁବେଳେ ଅତ୍ୟାଚାରର ଶିକାର ହେଉଛି। ତାର ଗୋଟିଏ ମାତ୍ର କାରଣ ହିନ୍ଦୁମାନଙ୍କ ଭିତରେ ଥିବା ଜାତି ପ୍ରଥା ଏବଂ ସେଇ ଜାତି ପ୍ରଥାକୁ ଦୂର କରିକି ଆମେ ସମସ୍ତେ ସନାତନୀ ଏକତ୍ରିତ ହୋଇ ଜାତିବାଦକୁ ଭୁଲି ଗୋଟେ ସୁସ୍ଥ ସମୃଦ୍ଧ ହିନ୍ଦୁ ସମାଜ, ଏକ ଜାତିବିହୀନ ହିନ୍ଦୁ ସମାଜ ଗଠନ କରିବା ପାଇଁ ମୁଁ ସମସ୍ତ ହିନ୍ଦୁ ସମାଜକୁ ତଥା ସନାତନୀମାନଙ୍କୁ ମୁଁ ନିବେଦନ କରିବି।